ଆମ ପାଇଁ କଲେଜ ଖୋଲୁଛି, ତମମାନେ ସିଟ୍ ମିଳୁନି ବୋଲେ ଏଇଠି ଆସୁଛ।
ପିଲାଙ୍କ ସହିତ ମିଶୁଛନ୍ତି କି?
ପିଲାମାନଙ୍କର ରେଗିଂ ହେଇଛି, ତାକୁ ନେଇ କଣ କହିବେ ସାର୍?
ଥିଲେ ଏମିତି କାହିଁ କହିଲେ?
ଏଇଟା ବି ବହୁତ ଛୋଟ, ଏଇଟା ବି ବହୁତ ଛୋଟ ଜିନିଷ, ଏଇଟା ବି ବହୁତ ଛୋଟ, ଏଇଟା ବି ବହୁତ ଛୋଟ, ଏଇଟା ବି ବହୁତ ଛୋଟ ଜିନିଷଟା।
ମୋ ନାଁ ବଜରଙ୍ଗ ପାଞ୍ଜିଆ, ମୁଁ ମଇଦଲପୁରର ସେକେଣ୍ଡ ଇୟରରେ ପଢ଼ୁଛି। ସନ୍ଧ୍ୟା ଟାଇମ୍ରେ ମୁଁ ବାହାରୁ ବୁଲିକି ହଷ୍ଟେଲକୁ ଯାଉଥିଲି, ଭଲିବଲ ଖେଳୁଥିଲେ। ଭଲିବଲ ଖେଳିଲା ସମୟରେ ସେମାନେ ଫିଲ୍ଡ ଆଡ଼େ ମାରିଦେଲେ ବଲଟାକୁ। ମୋର ମୁହଁରେ ମୁଥ ମାରିଛନ୍ତି, ମୁଥ ମାରିଛନ୍ତି, ମୁଥ ମାରିଛନ୍ତି, ମୁଥ ମାରିଛନ୍ତି। ଲିପୁନ ଅଛି ତା ନା, ଲିପୁନ ଅଛି ତା ନା, ଲିପୁନ ଅଛି ତା ନା। ହେଲେ ଫିଲ୍ଡ ଆଡ଼େ ବହୁତ ଘାସ ଥିଲା ତ ସନ୍ଧ୍ୟା ଟାଇମ୍ରେ ପୋକ ଜୋକ ଥିବେ ବୋଲି ମୁଁ ଗଲିନି।
ବୋଲ୍ ମାଗୁଛି ଯୋଉ ମାନେ ବହୁତ ଡିଷ୍ଟର୍ବାନ୍ସ ହଉଛି ନା, ମାନେ ତାଙ୍କ ଭାଇ କହୁଛନ୍ତି ବୋଲ୍ ମାଗିଦେବ, ଏଇଆ ଜଣାଇଥିଲି।
କଣ କହିଲେ ପ୍ରିନ୍ସିପାଲ?
ପ୍ରିନ୍ସିପାଲ ସାର୍ କହିଥିଲେ ବୋଲ୍ ମାଗିଦେବ।
ଅଭିଯୋଗ ଆସିଛି ଆପଣ ରେଗିଂ କଲେ ବୋଲି ପିଲାକୁ।
ଅଭିଯୋଗ ଆସିଛି ଆପଣ ରେଗିଂ କରୁଛନ୍ତି ବୋଲି ନା କାହିଁ?
ତମମାନେ ସିଟ୍ ମିଳୁନି ବୋଲେ ଏଇଠି ଆସୁଛ।
ଆଜ୍ଞା ନମସ୍କାର ଆଜ୍ଞା, ଗୋଡ଼ ଧରିକି ନମସ୍କାର କରୁଛି ଆଜ୍ଞା ଆପଣଙ୍କୁ।
ସିନିୟର ପିଲା ଖେଳୁଥିଲେ ଭଲି, ଆଉ ଅନ୍ୟ ପିଲାମାନେ ବସିକି ସାଇଡରେ ଦେଖୁଥିଲେ। ସେ ସମୟରେ କଣ ହେଇଛି, ବଲଟା ପଡିଗଲା ସାଇଡରେ। ସେଟା ତ ହୁଏ ଭଲିବଲରେ, ସାଇଡରେ ପଡିଗଲା। ସିନିୟର ପିଲା କହିଲେ ଜୁନିୟର ଭାଇ ବଲଟା ଟିକେ ଦିଅ। ସିଏ କହିଲା ମୁଁ ଦେବିନି। ତାପରେ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଛି।
ଭଲିବଲ ଖେଳୁଥିଲେ। ଭଲିବଲ ଖେଳିଲା ସମୟରେ ସେମାନେ ଫିଲ୍ଡ ଆଡ଼େ ମାରିଦେଲେ।
କହୁନାହାନ୍ତି କାହିଁକି?
କହୁଛନ୍ତି କାହିଁକି?
କିଛି ଆପଣ ସିନିୟର ପିଲାଙ୍କର ପଇସା ନେଇଛନ୍ତି ନା କଣ ସାର୍? କିଛି କହୁନାହାନ୍ତି କଣ ପାଇଁ?
କୁହନ୍ତୁ ସାର୍, କଣ ହେଇଛି?